ଆଜି ଆମେ ବନେଇବା ଆଳୁ ଭଜା। ତେଲଟାକୁ ପକାଇଦେବା, ଫୁଟଣ ଅଳ୍ପ ଟିକେ ପକାଇଦେବା ବାସ୍ନା ପାଇଁ, ଜିରା ପକାଇବା, ସୋରିଷ ପକାଇବା, ତା ଦେହରେ ଟମାଟରଟା ପକାଇବା, ଧନିଆ ପତ୍ର ମଧ୍ୟ ପକାଇବା, କଞ୍ଚା ଲଙ୍କା ପକାଇବା। ତାକୁ ଅଳ୍ପ ଟିକେ ଗୋଳେଇ ଦେଇ ସାଙ୍ଗେ ସାଙ୍ଗେ ଆଳୁ ଗାଜରକୁ ପକାଇଦେବା। ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଅଳ୍ପ ଟିକେ କଷି ଦେଇ ତା ଦେହରେ ପାଣି ମଧ୍ୟ ସିଝିବା ପାଇଁକା ଦେବା। ଆକୁ ଆମେ 2-3 ମିନିଟ୍ ପାଇଁକି ଆମେ ତାକୁ ଘୋରେଇ ଦେବା। ଆମେ ଭଜାଟାକୁ ଘୋଡ଼େଇଥିଲେ, ଆମେ କାଢ଼ିକି ଦେଖିବା କେତେ ସିଝିଲାଣି। ଭଜା ସିଝିଲାଣି, ଅଧା ସିଝା ହେଇଗଲାଣି, ଆଉ ପାଣି ଅଛି, ସେ ସିଝିବ। ଆଉ ଗୋଟେ ପୁଣି ଗୋଳେଇକି ନଉଟେଇ ଦେବା। ଆଜି ମୁଁ ବିନା ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ଆ ଦେହରେ ପିଆଜ ପକାଇକି ଭାଜିପାରିବେ। ପୁଣି ଘୋଡ଼େଇ ଦେବା। ଘୋରେଇଥିଲି, ଏବେ ପୁଣି କାଢ଼ିକି ଦେଖିବା। ଦେଖନ୍ତୁ, ଏଇଥର ପୁରା ସିଝି ଯାଇଛି, ଆଉ ଘୋରେଇବା ନାହିଁ। ଏମିତି ୟାକୁ ଖୋଲାରେ ଭାଜିଦେବା, ଏମିତି ଖେଳେଇଦେବା, ଭାଜି ହେଇଯିବ। ଆଳୁଟାକୁ ଏମିତି ଭଲ ଭାବରେ ନଉଟେଇବେ, ନହେଲେ ଭାଙ୍ଗିଯିବ, ଘାଣ୍ଟି ହେଇଯିବ। ଏମିତି ଖେଳେଇକିରି ଭାଜିବେ। ଦେଖନ୍ତୁ, ଭଜାଟା ପାଣି ମରିଗଲାଣି ଟୋଟାଲ। ଆପଣ ଯଦି ପୋଡ଼ପୋଡ଼କି ଭାଜିବେ ଭାଜିବେ, ନହେଲେ ଏମିତି ଭାଜିଲେ ଭଜାଟା ନସନସିଆ ଟିକେ ରହିଲେ ଭଲ ଲାଗେ। ଆ ଦେହରେ ଆମେ ଜିରା ଲଙ୍କା ଗୁଣ୍ଡା ଦେଇଦେବା। ଲଙ୍କା ପଡ଼ିଛି, ଏଇଟା ଜିରା ଗୁଣ୍ଡା। ଏବେ ଆକୁ ଆମେ କାଢ଼ି ନେବା। ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ି ନେବା।
ମନ୍ଦାରଟା, ହଁ, ମନ୍ଦାରଟା।
ଏ ଦୀପ ଆଇଲା, ରାଜାକୁ ଥୋଇଲା, ଆଣିତା। ସେ ପିଠି ସବୁ ଆଣ, ବସ ଏଇଠି, ବସ ଏଇଠି।
ଆସିଗଲା।
ତାପରେ ଏପଟେ ବସ, ହବ ଦେଖିବ।
ମୁଁ ରସ ଲାଗେ।
ତଳକୁ ନେଇ ସବୁ ଖାଅ, ତଳକୁ।
ରସଗୋଲା କେମିତି? ରସଗୋଲା ଫେଭରାଇଟ୍।
ନାଇଁ ନାଇଁ।
ମୁଁ ଆଗ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।